ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ। ଓଁ ନମୋ ଅଣାକାର ବ୍ରହ୍ମ ଅନାଦି ମୁକ୍ତିକାରଣಂ ଘଟୋ ମଧ୍ୟେ ପ୍ରଚୋଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ବ୍ରହ୍ମ ବ୍ରହ୍ମ ଅବଧୂତ ମହାପୁରୁଷ ଅରକ୍ଷିତ ଦାସ, ଯାହାଙ୍କର ଓଳାଶୁଣୀ ପୀଠରେ ଯିଏ ଓଙ୍କାର ସାଧନା କରି ଏ ଓଳାଶୁଣୀ ପୀଠରେ ତାଙ୍କର ଏ ଯେଉଁ ଓଳାଶୁଣୀ ମେଳା ପାଳନ କରାଯାଉଛି, ଏଇ ଓଳାଶୁଣୀ ମେଳାରେ ସିଏ ନିଜେ ତାଙ୍କର ମାଳିକା କଥା ସେ କହିଛନ୍ତି। ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି ଅରକ୍ଷିତ ଦାସଙ୍କ ସମ୍ପର୍କରେ ଯେ ହଜ ସମାଧିକି ସାଧିବ ସେହି, ଶ୍ରୀକ୍ଷେତ୍ରେ ମିଳିବ ଦେହ ହଜାଇ, ହଜିବ ଦେହ ସେ ରଖିବ କୀର୍ତ୍ତି, ତା ନାମେ ହୋଇବ ଜଗତେ ଖ୍ୟାତି। ଓଳାଶୁଣୀ ଠାରେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍କ୍ଷିତ କରିବ, କେତେ କେତେ ଭକ୍ତମାନେ ସେଠାରେ ମିଳିବେ, ଅରକ୍ଷିତ ଠାରୁ କେହି ଉବୁରି ନଯିବେ। ତେଣୁ ଏଇ ଓଳାଶୁଣୀ ପୀଠରେ ଏଇ କଳିର ଶେଷ ସମୟରେ ଏ ବ୍ରହ୍ମାଣ୍ଡର ସମସ୍ତ ସାଧୁସନ୍ଥ ଏକତ୍ରିତ ହେବେ ଏବଂ ତାଙ୍କୁ ନିଜେ ସ୍ୱୟଂ ମହାପୁରୁଷ ଅରକ୍ଷିତ ଦାସ ଏକାକ୍ଷର ପରୀକ୍ଷା କରିବେ। ସେ ସମୟରେ ଜଗନ୍ନାଥ ମହାପ୍ରଭୁ, ବଡ଼ଠାକୁର ଏବଂ ମା ଦୁର୍ଗା ଉପସ୍ଥିତ ରହିବେ। ଯିଏ ଏକାକ୍ଷର ପରୀକ୍ଷାରେ ପରାସ୍ତ ହେବେ, ସେ ମା ଦୁର୍ଗାଙ୍କର ଖପରାରେ ପଡ଼ିବେ। ଯିଏ ବିଜୟ ଲାଭ କରିବେ, ସେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ଏ କଥା ଅଚ୍ୟୁତାନନ୍ଦ ନିଜେ ତାଙ୍କ ମାଳିକାରେ ଉଲ୍ଲେଖ କରିଛନ୍ତି। ଆଉ ନିଜେ ମହାପୁରୁଷ ଅରକ୍ଷିତ ଦାସଙ୍କ ସମ୍ପର୍କରେ କହିଛନ୍ତି, ଶିଆଳଦାରେ ଯଜ୍ଞ ହେବ, ଅଚ୍ୟୁତ ନିଜେ ଶିଆଳଦାରରେ ଯଜ୍ଞ କରିବେ, ସେ ଯଜ୍ଞରେ ଅଗ୍ନି ସଂଯୋଗ କରିବେ ଅରକ୍ଷିତ ଦାସ ମହାପୁରୁଷ। ତାଙ୍କ ପାଖରେ ଅନାମିକା ତୀର ଅଛି, ସେ ଅନାମିକା ତୀର ପ୍ରୟୋଗ କରିବେ। ଅନାମିକା ତୀର ପ୍ରୟୋଗ କରିବା ଫଳରେ ସେ ଶିଆଳଦା ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ହେବ ଏବଂ କଳିର ଶେଷ ସମୟ ସେଇଠି କଳିର ଶେଷ ହେବ। ତେଣୁ ଏସବୁ କଥା ସବୁ ମାଳିକା ପ୍ରମାଣ ରହିଛି। କିନ୍ତୁ ଏଇ ଯେଉଁ ଓଳାଶୁଣୀ ପୀଠ, ଏଇ ପୀଠର ନାଁ ହେଲା ଓଳାଶୁଣୀ। ଏଇଟା କାହିଁକି ଓଳାଶୁଣୀ ହେଇଛି ନା ଓଁ ନାସିନୀ ଓଳାଶୁଣୀ, ଅର୍ଥାତ୍ ଓଙ୍କାର ଧ୍ୱନି ସଦା ସର୍ବଦା ଏଥିରେ ଏଇ କ୍ଷେତ୍ରରେ ପ୍ରତିଧ୍ୱନିତ ହେଉଛି। କାହିଁକି ନା ମହାପୁରୁଷ ଅରକ୍ଷିତ ଦାସ ଏଠି ଓଙ୍କାର ସାଧନା କରିଥିଲେ। ଏଇ ଓଙ୍କାର ଧ୍ୱନି ସଦା ସର୍ବଦା ପ୍ରତିଧ୍ୱନିତ ହେବା ଫଳରେ ଭକ୍ତମାନେ, ସାଧୁସନ୍ଥ, ଜ୍ଞାନୀ ଗୁଣୀ, ଶ୍ରଦ୍ଧାଳୁ ଭକ୍ତ ସେମାନେ ସେ ଓଙ୍କାର ଧ୍ୱନିରେ ଆକର୍ଷିତ ହୋଇକରି ଏ ସ୍ଥାନରେ ପହଞ୍ଚୁଛନ୍ତି ଏବଂ ଓଙ୍କାର ଧ୍ୱନିରେ ନିଜକୁ ବିମୁଗ୍ଧ କରୁଛନ୍ତି ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଓଙ୍କାର ପରମ ପୁରୁଷ ନମଇ ଅରକ୍ଷିତ ଦାସ, ମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତେଜନ୍ ଦେହଂ ସଜାତି ପରମାଂ ଗତିଂ। ଅର୍ଥାତ୍ ମହାପ୍ରଭୁ ଅର୍ଜୁନକୁ ଭଗବତ ଗୀତାରେ ବୁଝେଇ କହିଥିଲେ, ଓଙ୍କାର ଇତି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରିକି ଯିଏ ପ୍ରାଣତ୍ୟାଗ କରେ, ସେ ମୋର ପରମଧାମ ପ୍ରାପ୍ତି ହେଇଥାଏ। ତେଣୁ ସେଇ ଓଙ୍କାର ଧ୍ୱନିରେ ଆକର୍ଷିତ ହେଇକରି ଏଠାକୁ ଭକ୍ତମାନେ ଛୁଟି ଆସୁଛନ୍ତି। ଆଉ ଗୋଟିଏ କଥା, ଏ ଓଳାଶୁଣୀ ମେଳାର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଉଛି, ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ମହାପୁରୁଷ ଅରକ୍ଷିତ ଦାସ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପୁରୁଷ ଅରକ୍ଷିତ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତାଙ୍କ ଇଚ୍ଛାକୁ ମହାପ୍ରଭୁ ସାକାର କରିଥିଲେ। ସିଏ ଏଇ ମାଘ କୃଷ୍ଣ ଏକାଦଶୀ ତିଥିରେ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଥିଲେ, ସେହି ସମୟରେ ମହାପ୍ରଭୁ ତାଙ୍କର ଭକ୍ତିରେ, ତାଙ୍କର ସମର୍ପଣ ଭାବ, ତାଙ୍କର ବିଶ୍ୱାସରେ ପ୍ରୀତ ହୋଇ ତାଙ୍କଠାରୁ କିଛି ଆଶା ରଖିଥିଲେ ଏବଂ ତାଙ୍କୁ କହିଥିଲେ, ତୁମେ କ'ଣ ଚାହୁଁଛ ଚାହଁ, ମୋତେ କୁହ। ସିଏ କହିଥିଲେ, ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ, ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ। ତାହା ହିଁ ମହାପ୍ରଭୁ ତଥାସ୍ତୁ କହିଥିଲେ। କହିଲେ, ପବିତ୍ର ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିଠାରୁ ଓଳାଶୁଣୀ ମେଳା ପ୍ରାରମ୍ଭ ହେବ ଏବଂ ତାହା ଶ୍ରୀପଞ୍ଚମୀରେ ପରିସମାପ୍ତି ଘଟିବ ଏବଂ ଏହି ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଏହି ଓଳାଶୁଣୀ ମେଳାରେ ଭକ୍ତମାନେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହୁଏ। ଅର୍ଥାତ୍ ଗୁରୁ ଏବଂ ଗୋବିନ୍ଦ, ଗୁରୁ ହେଲେ ଅରକ୍ଷିତ ଦାସ ମହାପୁରୁଷ, ଗୋବିନ୍ଦ ହେଲେ ମହାପ୍ରଭୁ ଜଗନ୍ନାଥ। ତାଙ୍କର ଦର୍ଶନ ପ୍ରାପ୍ତି ହେବା ସହିତ ଦିବ୍ୟ କୃପା ପ୍ରାପ୍ତି ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆସି ଏଠାରେ ଉପସ୍ଥିତ ହୋଇ ମହାପ୍ରସାଦ ସେବନ କରିବା ସହିତ ମହାପୁରୁଷଙ୍କର ଦିବ୍ୟ କୃପା ପ୍ରାପ୍ତି ହେଉଛନ୍ତି।
ଏବଂ ଏହି ପୀଠ ହେଉଛି ସର୍ବଧର୍ମ ସମନ୍ୱୟର ପୀଠ, ନିର୍ବିକାର କ୍ଷେତ୍ର। ସିଏ ଅବଧୂତ ସମ୍ପ୍ରଦାୟର ସନ୍ନ୍ୟାସୀ। ଅବଧୂତ ସମ୍ପ୍ରଦାୟରେ ଖାଦ୍ୟ ଉପରେ କୌଣସି ବିକାର ନାହିଁ। ଭକ୍ତମାନେ ଶ୍ରଦ୍ଧା ଓ ଖୁସିରେ ଯାହା ସିଏ ଅର୍ପଣ କରନ୍ତି, ତାହା ମହାପୁରୁଷ ଅରକ୍ଷିତ ଦାସ ବ୍ରହ୍ମାର୍ପଣ କରି ତାକୁ ଗ୍ରହଣ କରୁଥିଲେ। ତେଣୁ ଏଠି ଖାଦ୍ୟର କୌଣସି କଟକଣା ନାହିଁ, ଜାତି ବର୍ଣ୍ଣ ଧର୍ମରେ ବି କୌଣସି। ମା ବନଦୁର୍ଗା ଓଳାଶୁଣୀ ଠାକୁରାଣୀ ରହୁଥିଲେ ଏବଂ ସେ ମା ନିଜେ ଯେତେବେଳେ ବୃନ୍ଦାବନରୁ ମୋହନ ମୁରଲୀ ବଂଶୀ ଆଣି ମହାପୁରୁଷ ଅରକ୍ଷିତ ଦାସ ବାଦନ କରିଥିଲେ, ତାପରେ ମା ଅତ୍ୟନ୍ତ ଖୁସି ହେଇ କହିଲେ, ତୁ ମୋର ଗେହ୍ଲା ପୁଅ, ତୁ ଏ ଗୁମ୍ଫାରେ ରହିକିରି ସାଧନା କର, ମୁଁ ପାହାଡ଼ ତଳେ ରହିକିରି ସୁରକ୍ଷା ଦେବି ତତେ। ତାପରେ ବାବା ମାଆଙ୍କୁ କହିଥିଲେ ଯେ ମା, ଯେହେତୁ ଆପଣ ଏଠି ରହୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ। ସେଦିନ ଠାରୁ ଏ ମଠ ନାଁ ହେଲା ଓଳାଶୁଣୀ ମଠ।